ନଦୀ କୂଳରେ ଠିଆ ହୋଇଥିବା ଶମୀବୃକ୍ଷ ବଡ଼ ଜୋରରେ ଅଟ୍ଟହାସ୍ୟ କଲା ଏବଂ ପାଖରେ ପାଣିରେ ଠିଆ ହୋଇଥିବା ବେତଗଛକୁ କହିଲା, କ'ଣ ଟିକେ ଲହରୀର ଆଘାତରେ ନଇଁ ପଡ଼ୁଛୁ? ମୋତେ ଦେଖ, କେତେ ଦମ୍ଭରେ ମୁଣ୍ଡ ଟେକି ଠିଆ ହେଇଛି। ଏହିପରି ଭାବରେ ସେ ସବୁବେଳେ ବେତକୁ ଉପହାସ କରୁଥିଲା। ବେତ କେବଳ ଏତିକି କହୁଥିଲା, ବୃକ୍ଷରାଜ, ମୁଁ ତ ବିନମ୍ରତାରେ ବିଶ୍ୱାସ କରେ, ଦମ୍ଭରେ ନୁହେଁ। ତା କଥା ଶୁଣି ଶମୀ ବୃକ୍ଷ ବହୁତ ସମୟ ପର୍ଯ୍ୟନ୍ତ ଖାଲି ହସେ। ଦିନେ ନଦୀରେ ଭୟଙ୍କର ବନ୍ୟା ଆସିଲା। ଲୋକମାନେ ଦେଖିଲେ ଦମ୍ଭୀ ଶମୀ ବୃକ୍ଷର ଚେର ମୂଳରୁ ଉପୁଡ଼ିଗଲା ଏବଂ ତୋଫାନରେ ଉଡ଼ିଗଲା। କିନ୍ତୁ ପାଣିର ପ୍ରବାହରେ ଯେଉଁ ବେତ ନଇଁ ପଡ଼ି ମାଟି ସାଙ୍ଗେ ମିଶି ଯାଇଥିଲା, ବଢ଼ି ଛାଡ଼ିବାରୁ ସେ ପୁଣି ସିଧା ହୋଇ ଠିଆ ହେଇଗଲା। ଶମୀର ପରିଣାମ ଦେଖି ବେତ ହସିଲାନି, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ଯେ ସେ ତାକୁ ଏପରି ଦମ୍ଭୀ ନ କରି ବିନମ୍ର କରିଛନ୍ତି। ଅଖଣ୍ଡ ଜ୍ୟୋତି, ଜୁନ 2006, ପୃଷ୍ଠା ସଂଖ୍ୟା 48।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।